ଗୁଡ଼୍ ମର୍ଣ୍ଣିଂ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ, ହାପି ରାକ୍ଷୀ ପୂର୍ଣ୍ଣିମା। ମୁଁ ଆଜି ଘରକୁ ଆସିଛି। ରାକ୍ଷୀ ପୂର୍ଣ୍ଣିମାରେ ମୋ ଅଫିସ୍ ଛୁଟି ଥିଲା, ସେଥିପାଇଁ ମୁଁ ଘରକୁ ପଳେଇ ଆସିଛି। ଆପଣମାନଙ୍କୁ ଦେଖାଉଛି ଦିନରେ ଗାଁରେ କ'ଣ କରୁଛି। ଆମର ଏଠି ଭାତ ବସେଇଛି ଚୁଲିରେ। ଏବେ ମାଛ ଧୋଇ ଆଣିଛୁ, ଖୁରାଣ୍ଟ ମାଛ। ସେଥିରେ ଲୁଣ ପକାଇଦେଲି। ଲୁଣ ହଳଦୀ ପକାଇ ଦେଇ ଗୋଳେଇଦେବି। ଏଠି ତେଲ ଗରମ ହେଇଗଲାଣି, ଏବେ ମାଛ ପକାଇଦେବା। ଏବେ ମାଛ ଆଡ଼୍ କରିଦେବି। ଏବେ ମାଛ ସବୁ ପକାଇଦେଲି। ମୋର ଏବେ ମାଛ ଭଜା ରେଡ଼ି ହେଇଗଲା। ମୁଁ ଏବେ ଚିକେନ୍ କରିବି, ଆଳୁ କାଟୁଛି, ମାଛ ଭାଜିଦେଲି।
ଲୋକଟା ବସି ସାଇ ଲୋକ ଦେଖୁନାହାନ୍ତି ଆଜି ଦଉନାହାନ୍ତି। ତମର କଥା।
ଏବେ ପିଆଜ କାଟୁଛି। ଏ ପିଆଜ ଚୋପା ଛଡ଼େଇବାଟା ଭାରି କଷ୍ଟ। କାଟିକିରି ସବୁ ରେଡ଼ି କରିଦେବି, ତାପରେ ଷ୍ଟାର୍ଟ କରିବି। ଜମା ଏ ଚୋପା ଛାଡ଼ୁନି। ତେଲ ଗରମ ହେଇଗଲା, ଏବେ ଆଳୁ ଭାଜିଦେବା। ଆଳୁ ଭାଜି କାଢ଼ିଦେଲି। ଏଠି କାଟିକି ପିଆଜ, ତେଜପତ୍ର, ଗୋଟା ମସଲା, ଧନିଆ ଗୁଣ୍ଡ, ଜିରା ଗୁଣ୍ଡ, ଚିକେନ୍ ମସଲା, ହଳଦୀ ପାଉଡ଼ର, ଲଙ୍କା ପାଉଡ଼ର, କଞ୍ଚା ଲଙ୍କା, ଟମାଟର କାଟି କୁଟି ରେଡ଼ି କରିଦେଇଛି। ଏବେ ତେଲ ଗରମ ହେଇଗଲାଣି। ତେଜପତ୍ର, ଗୋଟା ମସଲା, ପିଆଜ ଆଡ଼୍ କରିଦେବା। କଞ୍ଚା ଲଙ୍କା ଆଡ଼୍ କରିଦେବା। ପିଆଜ ଏବେ ଜରିଗଲାଣି। ଏବେ ଅଦା ରସୁଣ ପେଷ୍ଟ ଦେଇଦେବା। ଏବେ ଟମାଟର ଆଡ଼୍ କରିଦେବା। ସବୁ ଗୁଣ୍ଡ ଆଡ଼୍ କରିଦେବା। ଏବେ ମସଲା ପୁରା ହେଇଗଲାଣି। ଏବେ ଚିକେନ୍ ପକାଇବି। ଏବେ ଚିକେନ୍ ଆଡ଼୍ କରିଦେଲି। ଏବେ ଲୁଣ ଆଡ଼୍ କରିଦେବି। ଏବେ ଚିକେନ୍ ଭଲସେ କଷି ହେଇଗଲାଣି। ଏବେ ଆଳୁ ଆଡ଼୍ କରିଦେବା। ଏବେ ଟିକେ ଘୋରେଇ ଦେବା। ରହ, ମୁଁ ଚିକେନଟା କରି ସାରେ ଆଉ ଟିକେ। ସେ ଚିକେନ୍ ଭଲସେ କଷି ହେଇଗଲାଣି। ଅଳ୍ପ ପାଣି ଆଡ଼୍ କରିଦେବା।
ଏଇଟା ବାନ୍ଧିଦବୁ, ଏଇଟା ବାନ୍ଧିଦବୁ ଆଉ।
ଏବେ ଆମ ଗରମ ମସଲା ଆଡ଼୍ କରିଦେଲି। ଏବେ ଆମ ଚିକେନ୍ ରେଡ଼ି। ଆମ ପୁଅ ହେରିକା ଏଇଠି କଟ ଖେଳୁଛନ୍ତି।
ନେଇ ତ ପାରୁନୁ। ଏ ବାପରେ, କେତେ ନେଇ ଅଧାରୁ ଅଧା ନେଇଗଲ।
ଅଲେଖ ଜାଣ୍ଡ୍ରିଆ ସଟ କହିବ।
ଆହୁରି ଅଧା ଅଛି, ଅଧା ନେଇଗଲେ। କେତେ କେତେ ପକେଇଥିଲ?
10 10, 40ଟା।
40ଟା, ଚାରି ଜଣ ଖେଳୁଥିଲ। ରାଜ ନେ, ନେଇପାରିଲାନି। ଆଉ ଆମ ପୁଅ ଏତିକି ନେଇଛି। ନେଇଗଲୁ।
ଏକାଥରେ ଉଠିଗଲା। ଏ ଦେଲ।
ପୁଣି କେତେ ଲେଖା ଥୋଇଲେ? 10 10।
30 ରଖିଛୁ ଆମେ। ମୁଁ ଲାଷ୍ଟ ଅଧିକା ରୋଲ କଲା।
ଏ ଏତେ ଏତେ କାହିଁ ଥୋଉଛ?
ପାଖରେ ଅନୁ।
ତୁ ପାଖରେ ରହିଲୁନୁ ରାଜ। ପୁରା ଯାଇଛି, ପୋଛି ନେଇଯାଇଛି ସେ।